ଗତ ଶ୍ରେଣୀରେ ଆମେ, ଗତ କ୍ଲାସ୍ରେ ଆମେ ପଢ଼ି ସାରିଛେ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଆଜି କୋଟି ବା କୋଟିରୁ ଅଧିକ। ନିମ୍ନରେ ଦିଆଯାଇଥିବା ସାରଣୀଟି ଭାରତୀୟ ପ୍ରଣାଳୀ ଓ ଆମେରିକୀୟ ପ୍ରଣାଳୀ, ଆନ୍ତର୍ଜାତୀୟ ପ୍ରଣାଳୀ ଅନୁଯାୟୀ କିଛି ସଂଖ୍ୟା ଦର୍ଶାଉଛି, ଯେଉଁଥିରେ ସଂଖ୍ୟା ଗୁଡ଼ିକର ନାମ ଓ କମା ବ୍ୟବହାର କରିବା ନିୟମ ଦିଆଯାଇଛି। ଉଭୟ ପ୍ରଣାଳୀରେ କମା ଲଗାଇବାର ପଦ୍ଧତିକୁ ଲକ୍ଷ୍ୟ କର। ଭାରତୀୟ ପ୍ରଣାଳୀ 1000, ଆମେରିକା ବି 1000, ଭାରତୀୟ 10,000 ଏଠି ଅଛି, ଏଠି ମଧ୍ୟ 10,000। ତାପରେ 1 ଲକ୍ଷ, ଏପଟେ ଅଛି ଆମର 100,000। ଆମର ଯେଉଁଟା 1 ଲକ୍ଷ ଆମେରିକୀୟ ପ୍ରଣାଳୀ ସେଇଟା 100,000, 1000, 1 ଲକ୍ଷ 100,000। ଏଠି ଆମର 10 ଲକ୍ଷ 1 ମିଲିୟନ। ଆମର ଯେଉଁଟା 10 ଲକ୍ଷ ସେଇଟା ତାଙ୍କର 1 ମିଲିୟନ ଆମେରିକୀୟ ପ୍ରଣାଳୀର। ଆଉ ଆମର ଏଠି ଦେଖ କମାଟା ପ୍ରଥମେ 3ଟା, ତାପରେ 2ଟା, ଏମିତି ତାଙ୍କର କିନ୍ତୁ 3ଟା, ପୁଣି ସେକେଣ୍ଡରେ ବି 3ଟା। ଏପଟେ ଆମର ଦିଆଯାଉଛି 1 କୋଟି, ସେଇଟା ହେଉଛି ତାଙ୍କର 10 ମିଲିୟନ, ଆମେରିକାରେ 10 ମିଲିୟନ। ଆଉ ଆମର 10 କୋଟି ହେଲା 100 ମିଲିୟନ। 1 ଅରବ ବା 100 କୋଟି, ପ୍ରଥମେ 3ଟା ଛାଡ଼ିକି ଦିଆହେଲା, ତାପରେ 2ଟା, ତାପରେ 2ଟା, ତାପରେ 2ଟା। ମାନେ ଏ ଲକ୍ଷ୍ୟ କର, ଭାରତୀୟ ପ୍ରଣାଳୀରେ ଡାହାଣ ପଟୁ ବାମ ପଟକୁ 3 2 2 2 ଆକାରରେ କମା ବ୍ୟବହାର କରାଯାଏ। ଆଉ ଯେମିତିକି ହଜାରେ, ଲକ୍ଷ ଆଉ କୋଟି। ଆଉ ଆମେରିକୀୟ ପ୍ରଣାଳୀ ସଂଖ୍ୟା ଗୁଡ଼ିକ ଡାହାଣ ପଟୁ 3 3 3 3 ଛାଡ଼ିକି ଦିଆହେଉଛି। ଏଇଟା ନଜର ରଖନ୍ତୁ, କମା ବ୍ୟବହାର କଲାବେଳେ ଦିଆଯିବ, ଯେମିତି ହଜାରେ, ମିଲିୟନ, ବିଲିୟନ ଇତ୍ୟାଦି। ଭାରତୀୟ ସଂଖ୍ୟା ନାମକରଣ ପଦ୍ଧତି ଭୁଟାନ, ଶ୍ରୀଲଙ୍କା, ନେପାଳ, ପାକିସ୍ତାନ, ବାଂଲାଦେଶ, ମାଲଦ୍ୱୀପ, ଆଫଗାନିସ୍ତାନ ଓ ମିଆଁମାରରେ ମଧ୍ୟ ବ୍ୟବହାର କରାଯାଏ। ଲକ୍ଷ ଓ କୋଟି ଶବ୍ଦ ସଂସ୍କୃତ ଶବ୍ଦ ଲକ୍ଷ କୋଟିରୁ ଆସିଛି। ଆମେରିକୀୟ ପ୍ରଣାଳୀରେ ମଧ୍ୟ ଅନେକ ଦେଶରେ ବ୍ୟବହାର କରାଯାଏ। 1 ଲକ୍ଷ 1 କୋଟିରେ କେତୋଟି ଶୂନ ଅଛି ତାହା ଲକ୍ଷ୍ୟ କର। 1 ଲକ୍ଷକୁ ସଂଖ୍ୟାରେ ଲେଖିଲେ ଡାହାଣ ପଟେ 5ଟି ଶୂନ ଲେଖାଯାଏ। ଏଇଟା ତ ସମସ୍ତେ ଜାଣିଥିବ କି 1 ଲକ୍ଷରେ ଆମର କେତେଟା ନା ଏଇଟା ହେଉଛି 5ଟା ଶୂନ, ଏଇଟା ହେଲା ଆମର 1 ଲକ୍ଷ। ତ 1 ଲକ୍ଷକୁ ସଂଖ୍ୟାରେ ଲେଖିଲେ ଡାହାଣ ପଟେ 5ଟି ଶୂନ ଲେଖାଯାଏ, ଆଉ 1 କୋଟିକୁ ସଂଖ୍ୟାରେ ଲେଖିଲେ ଡାହାଣ ପଟେ 7ଟି ଶୂନ ଦିଆଯାଏ। 1 ଲକ୍ଷ ହେଉଛି 1 ହଜାରର 100 ଗୁଣ, ଆଉ 1 କୋଟି ହେଉଛି 1 ଲକ୍ଷର 100 ଗୁଣ, ଆଉ 1 ଅରବ ହେଉଛି 1 କୋଟିର 100 ଗୁଣ। 1 କୋଟି 100 କୋଟି ଯେଉଁଟା ସେଇଟା ହେଲା 1 ଅରବ, ଆଉ 100,000 ଯେଉଁଟା ସେଇଟା ହେଉଛି 1 ଲକ୍ଷ। ଏଇଟା ମନେ ରଖ। ଦେଖ, 1000 ଲକ୍ଷରେ କେତୋଟି ଶୂନ ଅଛି? 1000 ଲକ୍ଷ, 1 ଲକ୍ଷ, 1000 ଲକ୍ଷ, 1 10 ଶହ ହଜାର, 1000 ଲକ୍ଷରେ କେତେଟା ଆସିଯିବ? 1 ଲକ୍ଷରେ ଥିଲା ଏ 5, ଏ 3, ତାହେଲେ 8ଟା ଆସିଯିବ। 8ଟା ଆମର 8ଟି। ଆଉ 100 ହଜାରରେ କେତୋଟି ଶୂନ? 100 ହଜାର ଯେଉଁଟା 1 ଲକ୍ଷ ସେଇଟା, ଆଉ ସେଠି ଶୂନ ଅଛି ଆମର କେତେଟା ନା 5ଟି। ଏବେ ଦିଆହେଇଛି, ଏଠି ଦେଇଛି ଦେଖ, 9 ଅରବ 87 କୋଟି 65 ଲକ୍ଷ 1234, 987 କୋଟି 65 ଲକ୍ଷ 1234। ଏଇଟା ଭାରତୀୟ ଲିଖନ ପ୍ରଣାଳୀ। ଆଉ ଏଇଟା ଆମେରିକୀୟ ପ୍ରଣାଳୀରେ କିନ୍ତୁ ଲେଖାଯାଏ କ'ଣ ନା ଲେଖାଯାଏ 9 ବିଲିୟନ 876 ମିଲିୟନ 501,234। ଏଇଟା ଆମେରିକୀୟ ଲିଖନ ପ୍ରଣାଳୀରେ। ଏବେ ନିଜେ କରି ଦେଖ, ଦେଖିବା କ'ଣ ଅଛି। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ପଢ଼, ସେଗୁଡ଼ିକ ସଂଖ୍ୟା ନାମ ଉଭୟ ଭାରତୀୟ ଆଉ ଆମେରିକୀୟ ପ୍ରଣାଳୀରେ ଲେଖ।
ତ ଆମେ ଏଇଠି ଦେଖିଥିଲେ ଯେ ଭାରତୀୟ ପ୍ରଣାଳୀ ପ୍ରଥମେ କ'ଣ ଆମର ତିନିଟା ଛାଡ଼ିକି ଦିଆହେବ, ତାପରେ ଦୁଇଟା, ତାପରେ ଦୁଇଟା, ଏଇଭଳିଆ। ଆଉ କିନ୍ତୁ ଆମେରିକା ପ୍ରଣାଳୀରେ ପ୍ରଥମରୁ ହିଁ ତିନି ତିନିଟା, ତିନି ତିନିଟା, ଡାହାଣ ପଟୁ ବାମ ପଟକୁ ତିନି ତିନିଟା ଛାଡ଼ି ଛାଡ଼ିକି କମା ଦିଆଯିବ। ତ ଏଇଠି ଆମର 40,50,678। ଏଇଟା ଭାରତୀୟ ଲିଖନ ପ୍ରଣାଳୀରେ ପ୍ରଥମେ ତିନିଟା, ତାପରେ ଦୁଇଟା, ଦୁଇଟା ଛାଡ଼ିକି ଦିଆଯାଇଛି। ଏବଂ ଏଇଟାକୁ ଆମର ଆମେରିକୀୟ ପ୍ରଣାଳୀରେ ହେଉଛି 4,050,678। ଏଠି ତିନିଟା ଛଡ଼ା ହେଇଛି, ତାପରେ ତିନିଟା ଛଡ଼ା ହେଇଛି। ଏଠି 4,81,21,620, ଏଇଟା ଭାରତୀୟ ପ୍ରଣାଳୀ। ଆଉ ଏଇଠି ଆମର ଯଦି ଆମେରିକୀୟ ପ୍ରଣାଳୀ ଦେଖିବା, ତାହେଲେ ଆସିବ 48,121,620, ତିନି ତିନିଟା ଛାଡ଼ିକି କମା ଦିଆହେଉଛି। ନେକ୍ସଟ ଦେଖିବା କ'ଣ ଅଛି। ଏଠି ଅଛି 24,68,13,579। ଏଠି ଦେଖନ୍ତୁ, 24,68,13,579। ଆଉ ଏଠି ଆମର ଅଛି ନା, ଯଦି ଆମେ ଆମେରିକୀୟ ପ୍ରଣାଳୀରେ ଲେଖିବା, ହେଇଯିବ 246,813,579। ଆଉ ଆମେ ଏବେ ଭାରତୀୟ ପ୍ରଣାଳୀ ଆଉ ଗୋଟେ ଦେଖିବା, 2,22,002। ଆଉ ଆମେରିକୀୟ ପ୍ରଣାଳୀରେ ସେଇଟା ହେବ 20,022,002। ଏବେ ଯଦି ଆମେ ଆଉ ଗୋଟେ ଦେଖିବା ଭାରତୀୟ ପ୍ରଣାଳୀରେ, ଏଇଟା ଅଛି 3,45,00,543। ଆଉ ଗୋଟେ ଅଛି ଆମର ଏଇଟା 34 ମିଲିୟନ। ଏଇଠି ଦେଖନ୍ତୁ, ଆମେ ତିନିଟା, ଦୁଇଟା, ଦୁଇଟା ଦେଇଛନ୍ତି। ଏଇଟା ହେଉଛି ଆମେରିକୀୟ, ଏଇଟା ଆମର ଭାରତୀୟ, ଆଉ ଏଇଟା ଆମେରିକୀୟ। ଆଜି 34,500,543। ଆଉ ଏଇଟା 1 ଅରବ 2 କୋଟି 3 ଲକ୍ଷ 450, ଏଇଟା ଭାରତୀୟ ପ୍ରଣାଳୀ। ଏଇଟାକୁ ଆମେ ଯଦି ଆମେରିକୀୟ ପ୍ରଣାଳୀରେ ଲେଖିବା, ଏଇଟା ହେଇଯିବ 1 ବିଲିୟନ 20 ମିଲିୟନ 304,050। ମୋତେ ପରବର୍ତ୍ତୀ ଗୋଟେ ଥିଲା ଯେଉଁଟାକି ଆମର 1 କୋଟି 1 ଲକ୍ଷ, 1,01,01,010। ଏଇଟାକୁ ଆମେ କ'ଣ କରିବା ନା ସଂଖ୍ୟାରେ ଲେଖିବା। ମୁଁ ଏଠି ଲେଖିଛି, ଦେଖିନା। ଏକ ଦଶ ଶହ, ଏଇଠି ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି, ଏଠି 1,01,010। ତାପରେ 1 ବିଲିୟନ 1 ମିଲିୟନ 1001। ଦେଖ, 1 ବିଲିୟନ, 1 ବିଲିୟନ ହେଇଛି, ତାପରେ 1 ମିଲିୟନ 1001, ତାପରେ 10,20,30,040। ଏଇଟା 10,20,30,040। ଏଠି ଭାରତୀୟ ପ୍ରଣାଳୀରେ ଆମେ ତିନିଟା, ଦୁଇଟା, ଦୁଇଟା, ମାନେ ଡାହାଣ ପଟୁ ବାଁ ପଟକୁ ପ୍ରଥମେ ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା ଛାଡ଼ି କମା ଦେଉଛନ୍ତି। କିନ୍ତୁ ଆମେରିକୀୟ ପ୍ରଣାଳୀରେ ତିନିଟା, ତିନିଟା, ତିନିଟା ଛାଡ଼ି କମା ଦିଆହେଉଛି। 9 ବିଲିୟନ 80 ମିଲିୟନ 700,600 ଏଇଟା। ନେକ୍ସଟ ଦେଖିବା କ'ଣ ଅଛି। 1,01,01,010 ଏଇଟା। ନେକ୍ସଟ ଦେଖିବା, 1 ବିଲିୟନ 1 ମିଲିୟନ 1001। ଏଇଠି ଦେଖିନିଅନ୍ତୁ, ଏଗୁଡ଼ାକ ମୁଁ କରେଇ ସାରିଛି, ଆପଣମାନେ ଦେଖିନେବେ। ଏଇଟା ଅଛି ଆମର ତୁଳନା କରିବା କେଉଁଟା ବଡ଼, କେଉଁଟା ସାନ କିମ୍ବା କେଉଁଟା ସମାନ। ଏଠି 30,000 ଆଉ 3 ଲକ୍ଷ। ପ୍ରଥମେ ଆମେ ଦୁଇଟାକୁ ସମାନ କରିଦେବା। ଏଠି 30,000 ଅଛି, ଏ 3 ଲକ୍ଷଟା କେତେ ହଜାର? 3 ଲକ୍ଷ ହେଉଛି ଆମର 300,000, ଦେଖିଦିଅ। ତ 300,000, ଏପଟେ 30,000, ତାହେଲେ ବଡ଼ କିଏ ହେବ? ଅବଭିୟସଲି 300,000 ହିଁ ବଡ଼ ନା। ଏବେ 500 ଲକ୍ଷ ଆଉ 5 ମିଲିୟନ, 500 ଲକ୍ଷ ଏପଟେ 5 ମିଲିୟନ ମାନେ 50 ଲକ୍ଷ, 50 ଲକ୍ଷ। 10 ଲକ୍ଷ ହେଉଛି 1 ମିଲିୟନ, ତ 5 ମିଲିୟନ ମାନେ 50 ଲକ୍ଷ। ଏପଟେ 50 ଲକ୍ଷ, ଏପଟେ 500 ଲକ୍ଷ, ତାହେଲେ ବଡ଼ କିଏ ହେବ? 500 ଲକ୍ଷ। ଏପଟେ 800,000, ଏପଟେ 8 ମିଲିୟନ, 8 ମିଲିୟନ ମାନେ ଆସିବ ଆମର 80 ଲକ୍ଷ। ଏପଟେ ଆମର 800,000 ମାନେ 8 ଲକ୍ଷ, ଏପଟେ 8 ଲକ୍ଷ ଆଉ ଏପଟେ ଆମର 80 ଲକ୍ଷ, ତାହେଲେ ଏଇଟା ହିଁ ବଡ଼ ହେବ। ଏଠି 640,000 ମାନେ 6,40,000, ଏଠି 30 ବିଲିୟନ, ତାହେଲେ 30 ବିଲିୟନ ବଡ଼। ନେକ୍ସଟ, ଆଗାମୀ ଶ୍ରେଣୀରେ ଆମେ ଆହୁରି ବଡ଼ ସଂଖ୍ୟା ବିଷୟରେ ଜାଣିବା। ଆଚ୍ଛା, ଠିକ୍ ଏବଂ ଆନୁମାନିକ ମାନ। ଏହି ବାର୍ତ୍ତାଳାପ ବିଷୟରେ ତୁମେ କ'ଣ ଭାବୁଛ? ତୁମେ ଏପରି ଶିରୋନାମା କିମ୍ବା ବିବୃତି ପଢ଼ିଛ କି? ଅନେକ ସମୟରେ ଠିକ୍ ସଂଖ୍ୟା ଆବଶ୍ୟକ ହୁଏ ନାହିଁ ଏବଂ କେବଳ ଏକ ଆନୁମାନିକ ମାନ ଯଥେଷ୍ଟ ହୋଇଥାଏ। ଉଦାହରଣ ସ୍ୱରୂପ, 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା 83,651 ଅଟେ। ଏହା ବଦଳରେ ଜନସଂଖ୍ୟା ପ୍ରାୟ 85,000 ବୋଲି କହିବା ଯଥେଷ୍ଟ, ଯାହାଦ୍ୱାରା ପରିମାଣ କେତେ ବଡ଼ ତାହା ଏକ ଧାରଣା ମିଳିଥାଏ। ତୁଫାନ ଏକ୍ସପ୍ରେସ୍ ସମୟାନୁସାରେ ଅଛି କି ନାହିଁ ଫୋନ୍ କରି ଯାଞ୍ଚ କର। ପୋଲିସ 100 କିମ୍ବା 112, ଅଗ୍ନିଶମ 101, ଆମ୍ବୁଲାନ୍ସ 102, ବିପର୍ଯ୍ୟୟ ପରିଚାଳନା ସେବା ଯେଉଁଟା 108, ଆଉ ଜାତୀୟ ଜରୁରୀକାଳୀନ ସେବା 112, ଆମ୍ବୁଲାନ୍ସ ଅନୁସନ୍ଧାନ 139। ଏପରି ପରିସ୍ଥିତି ଅଛି ଯେଉଁଠାରେ ଏକ ସଂଖ୍ୟାକୁ ଆସନ୍ନ ମାନ ନିକଟବର୍ତ୍ତୀ ମାନ କରିବା ଅର୍ଥପୂର୍ଣ୍ଣ ହୋଇଥାଏ। ସଂଖ୍ୟାର ଆସନ୍ନ ମାନ କରିବା ବେଳେ ଆସନ୍ନ ମାନ ପ୍ରକୃତ ସଂଖ୍ୟାଠାରୁ ଅଧିକ ହୋଇଥାଏ କିମ୍ବା ପ୍ରକୃତ ସଂଖ୍ୟାଠାରୁ କମ୍ ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଏକ ବିଦ୍ୟାଳୟରେ ଛାତ୍ର, ଶିକ୍ଷକ ଓ କର୍ମଚାରୀ ସମେତ 732 ଜଣ ଅଛନ୍ତି, ତେବେ ପ୍ରଧାନ ଶିକ୍ଷକଙ୍କ 700ଟି ମିଠା ବଦଳରେ 750ଟି ମିଠା ବରାଦ କରିପାରନ୍ତି। ପୁନଶ୍ଚ ଯଦି ଗୋଟିଏ ଜିନିଷର ମୂଲ୍ୟ 470 ଟଙ୍କା, ତେବେ ଦୋକାନୀ 500 ଟଙ୍କା ବଦଳରେ ଏହାର ମୂଲ୍ୟ 450 ଟଙ୍କା ମଧ୍ୟ କହିପାରନ୍ତି। ଏହି ପରିସ୍ଥିତି ଗୁଡ଼ିକ ଦଳ ଭିତରେ ବିଚାର କର ଏବଂ ଆଲୋଚନା କର ଯେଉଁଠାରେ ଆସନ୍ନ ମାନଟି ପ୍ରକୃତ ମାନଠାରୁ ଅଧିକ ହେବ ଆଉ ଆସନ୍ନ ମାନଟି ପ୍ରକୃତ ମାନଠାରୁ କମ୍ ହେବ। ଆସନ୍ନ ମାନଟି ପ୍ରକୃତ ମାନଠାରୁ ଅଧିକ ବା କମ୍ ହେବ, ଠିକ୍ ସଂଖ୍ୟା ଆବଶ୍ୟକ ହେବ। ଆଚ୍ଛା, ବଡ଼ ସଂଖ୍ୟା ଗୁଡ଼ିକ ସହିତ ନିକଟତମ ହଜାର, ଲକ୍ଷ କିମ୍ବା କୋଟି ଜାଣିବା ଉପଯୋଗୀ ଅଟେ। ଉଦାହରଣ ସ୍ୱରୂପ, 6,72,85,183ର ନିକଟତମ ସଂଖ୍ୟାର ଆସନ୍ନ ମାନ ଲେଖ। ନିକଟତମ ହଜାର ହେଉଛି ଆମର 6,72,85,000, ନିକଟତମ 10,000 ନିଶ୍ଚୟ 6,72,90,000, ନିକଟତମ ଲକ୍ଷ 6,73,00,000, ନିକଟତମ 10 ଲକ୍ଷ 6,70,00,000, ଆଉ ନିକଟତମ କୋଟି ହେଉଛି ଆମର 7 କୋଟି। ସେଇଭଳି ନିମ୍ନ ସଂଖ୍ୟା ଗୁଡ଼ିକର 5ଟି ନିକଟତମ ସଂଖ୍ୟା ଆସନ୍ନ ମାନ ଲେଖ। ଏଇଠି ଯେଉଁ ଆମର ଅଛି 3,87,69,957, ତ ଏହାର ମୁଁ ଏଇଠି କରିଦେଉଛି, ଦେଖିବା।
ଏଇଠି ଆମର 3,87,69,957, ତାର ନିକଟତମ ହଜାର ହେବ 3,87,70,000। କାହିଁକି ନା ଏଇଟା 957 ଅଛି ନା, ଇଏ ଯଦି 69,100 ସମଥିଙ୍ଗ ଦେଇଥାନ୍ତା ବା 125 ବା 100ରୁ 25ରୁ ଏମିତି 500 ଭିତରେ ଥାନ୍ତା, ତାହେଲେ ଆମେ କ'ଣ କରିପାରିଥାନ୍ତେ ନା ଏହାର 69,000 ବୋଲି ନିକଟତମ ଆମେ କରିପାରିଥାନ୍ତେ। ଯେହେତୁ ଏଇଟା 500 ପରେ ପଳେଇ ଆସିଛି, 957 ମାନେ ଏଇଟା କ'ଣ 69 ପରେ କେଉଁଟା 70,000 ପାଖାପାଖି ହେଇଯାଉଛି, ସେଥିପାଇଁ ଆମେ ନିକଟତମ ହଜାର 69 ନ ନେଇ 70 ନେଲେ। ଯଦି ଏଇଟା 500 ପୂର୍ବରୁ ଥାନ୍ତା, ତାହେଲେ ଆମେ 69,000 ନେଇଥାନ୍ତେ। ଏବେ ଦେଖିନିଅନ୍ତୁ ନିକଟତମ 10,000। ନିକଟତମ 10,000 60,000 ହେଇପାରିବ, ଆଉ ଗୋଟେ ହେଲା 70,000। ଇଏ ତ ଯାହା ଅଛି 3 କୋଟି 87 ଲକ୍ଷ, ଇଏ ତ ରହିଲା। ଏ 70,000 ଆଉ 60,000, ଆମେ 60,000 କେଉଁ ପରିସ୍ଥିତିରେ ନେଇଥାନ୍ତେ? ଯଦି ସେଇଠି ଆମର 62 ଥାନ୍ତା କି 63 ଥାନ୍ତା, 64 ଥାନ୍ତା, ତାହେଲେ ଆମେ ନେଇଥାନ୍ତେ ଯେ କେତେ ନା 60,000। କିନ୍ତୁ ଯେହେତୁ ଏଠି ଆମର 69,000 ଅଛି, ତେଣୁକରି ଏଇଟାକୁ ଆମେ ନେବା 70, କାହିଁକିନା ଏଇଟା 65ରୁ ଅଧିକ। ଯଦି 65ରୁ କମ୍ ଥାନ୍ତା, ତାହେଲେ ଆମେ ନେଇପାରିଥାନ୍ତେ 60,000। ଯେହେତୁ 65ରୁ ଅଧିକ ଅଛି, ସେଥିପାଇଁ ଆମେ କ'ଣ ନେବା ନା 70,000। ଏବେ ନେକ୍ସଟ ଲକ୍ଷ। ଲକ୍ଷ ଦେଖନ୍ତୁ, ଏଇଠି 87,79,000 ହେଲାଣି। ଯଦି 87,50,000 ଥାନ୍ତା କି 50,000 ପୂର୍ବରୁ ଆସିଥାନ୍ତା, ତାହେଲେ ଆମେ 87 ଲକ୍ଷ ତ ନୁହେଁ, ଯଦି ଆମର ଏଇଟା ଲକ୍ଷ ମାନେ 10 ଲକ୍ଷକୁ ଦେଇଛି ତ ଆମର ଯଦି ଲକ୍ଷ କଥା କହୁଛି, 1 ଲକ୍ଷ, ହଁ ଲକ୍ଷ ହେଲେ ଏଇଟା ଯଦି ଆମର 87 ଲକ୍ଷ ଯଦି ଆମର 50,000 ପୂର୍ବରୁ କିଛି ଦେଇଥାନ୍ତା, ଯେହେତୁ ଏଇଟା 69 ମାନେ କ'ଣ 50କୁ ପରେ ଆସିଗଲାଣି, 50 ପୂର୍ବରୁ ଯେମିତି 40, 34, 36, 32 ଏମିତି କିଛି ଦେଇଥାନ୍ତା, ତାହେଲେ ଆମେ ନିକଟତମ କ'ଣ ଦେଇଥାନ୍ତେ? 87 ଲକ୍ଷ ହିଁ ନେଇଥାନ୍ତେ। କିନ୍ତୁ ଏଇଟା ଯେହେତୁ 50,000କୁ ପାର କରିକି 60,000, 69,000 ହେଲାଣି, ତେଣୁକରି ଆମେ ନିକଟତମ ନେବା କାହାକୁ ନା 88 ଲକ୍ଷକୁ ନେବା। ଯଦି ଇଏ 69, 50 ନ 49, 48, 47 ଏମିତି କିଛି ଥାନ୍ତା ବା 33, 32 ଥାନ୍ତା, ତାହେଲେ ଆମେ ସେଇ 87 ଲକ୍ଷକୁ ହିଁ ନେଇଥାନ୍ତେ ନିକଟତମ ଲକ୍ଷ। ଆଉ ନିକଟତମ 10 ଲକ୍ଷ ମାନେ ଆମେ ନେଇପାରିବା, ଏଠି 87 ଥିଲା, ତାମାନେ ଆମେ 80 ଲକ୍ଷ କିମ୍ବା 90 ଲକ୍ଷ, ଇଏ ତ ଯାହା ଅଛି ସେୟା ରହିବ, ମାନେ 3 କୋଟି ଆଉ 3 କୋଟି ପରେ ଯେଉଁ 3 କୋଟି ତ ରହିଲା ଆମର, ଏଇ ଯେଉଁ 88 ଲକ୍ଷ, 87 ଲକ୍ଷ କି 90 ଲକ୍ଷ, ଆମେ 80 ଲକ୍ଷ, 90 ଲକ୍ଷ ନିକଟତମ କେମିତି ନେବା ନା ଯଦି ଏଇଟା 85, ଯଦି ଏଇଟା 85 ପୂର୍ବରୁ ଥାନ୍ତା, ଯେମିତି 84, 82, 83 ଏମିତି ଥାନ୍ତା, ତାହେଲେ ଆମେ 80 ଲକ୍ଷ ନେଇଥାନ୍ତେ ନିକଟତମ 10 ଲକ୍ଷ। କିନ୍ତୁ ଯେହେତୁ ଏଇଟା ଆମର 87, 88 ହେଇଗଲାଣି, ସେଥିପାଇଁ ଏଇଟା ଆମର ପାଖାପାଖି ହେଉଛି କାହାର ନା 90ର, ତେଣୁ ଆମେ ନିକଟତମ 10 ଲକ୍ଷ ନେବା 90କୁ। ତେଣୁ ଏଇଟା ହେଇଯିବ 3 ଲକ୍ଷ, 3 କୋଟି 90 ଲକ୍ଷ ଆମର ହେଇଯିବ ନିକଟତମ 10 ଲକ୍ଷ। ଆଉ ନିକଟତମ କୋଟି ସେଭଳିଆ ଆମେ ଯଦି 3 କୋଟି ନେଇଥାନ୍ତେ କେତେବେଳେ ନା ଯେତେବେଳେ ଏଇଟା ଆମର ଏଇ ଯେଉଁ 87 ଲକ୍ଷ ଅଛି, ଏଇଟା ଯଦି 50 ଲକ୍ଷ ତଳକୁ ଥାନ୍ତା, 40 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଏମିତି ଯଦି ଥାନ୍ତା, ତାହେଲେ ଆମେ 3 କୋଟି ନେଇଥାନ୍ତେ ନିକଟତମ କୋଟି। କିନ୍ତୁ ଯେହେତୁ ଏଇଟା 50କୁ ପାର କରିଦେଇଛି, 60, 70, 80 ଏମିତି ପଳେଇ ଆସିଛି, ତେଣୁକରି ଆମେ ଏଇଟା ନିକଟତମ କୋଟି ନେବା 4 କୋଟି। କ୍ଲିଅର? ନେକ୍ସଟ, ଏବେ ଆଉ ଗୋଟେ ବି ସେଇଭଳିଆ ଅଛି, 29,532,481। ଏହାର ନିକଟତମ ହଜାର ହେବ 29,532,000, କାହିଁକିନା ଏଇଟା 481 ଅଛି। ଯଦି ଏଇଟା ମାନେ ଏଇଟା 500 ତଳକୁ ଅଛି, ଯଦି 500 ଉପରକୁ ଥାନ୍ତା ଆମେ ନିଶ୍ଚୟ 33,000 ନେଇଥାନ୍ତେ, କିନ୍ତୁ ଯେହେତୁ ଏଇଟା 481 ମାନେ 500 ତଳକୁ ଅଛି, ତେଣୁ ଆମେ ନିକଟତମ ହଜାର ନେବା 32,000। ଏବେ ନିକଟତମ 10,000, ନିକଟତମ ନିକଟତମ ହଜାର ଗଲା ଏଠି, ନିକଟତମ 10,000। ଦେଖ ଏଠି 32, ଆମର 30, 10,000 କି 30,000 କିମ୍ବା 40,000। ଯେହେତୁ ଏଇଟା ଆମର 32,000 ଅଛି, ଯଦି ଏଇଟା 35,000 ପୂର୍ବରୁ ଅଛି ତାହେଲେ ଆମେ ଏଇଟା 30 ନେଇପାରିବା। ଆଉ ଯଦି ଏଇଟା 35,000 ପରେ 36,000, 37,000, 38,000 ଏମିତି କିଛି ଥାନ୍ତା, ତାହେଲେ ଆମେ କ'ଣ ନେଇଥାନ୍ତେ ନା 40,000 ନେଇଥାନ୍ତେ। କିନ୍ତୁ ଯେହେତୁ ଏଇଟା 32,000 ଅଛି, ମାନେ 35,000 ପୂର୍ବରୁ, ତେଣୁକରି ଆମେ ଏଇଟା କ'ଣ ଆନୁମାନିକ ନେଇପାରିବା କି ଏଇଟା 29 କୋଟି ଆମର 5 ଲକ୍ଷ ଆମର 30,000, ଯେଉଁଟାକି ନିକଟତମ 10,000। ଆଉ ନିକଟତମ ଲକ୍ଷ ଆମେ କ'ଣ ନେବା ନା, ଯେହେତୁ ଏଇଟା ଆମର 32,000 ଅଛି, ମୁଁ କହିଛି ନା 50,000 ପରକୁ ଯଦି ପଳେଇ ଯାଇଥାନ୍ତା ତାହେଲେ ଆମେ 5 ଲକ୍ଷ ପରେ ଯାହା କାହାକୁ ନେଇଥାନ୍ତେ, 6 ଲକ୍ଷକୁ ନେଇଥାନ୍ତେ। କିନ୍ତୁ ଯେହେତୁ ଏଇଟା 50,000 ପାର ନ କରିକି 30,000ରୁ 32,000 ଅଛି, 31,000 ଅଛି କି ଆମର 40 45 ଏମିତି ଥିବ, ତାହେଲେ ଆମେ କ'ଣ ନେବା ନା ସେ ଯାହା ଅଛି 29 କୋଟି 5 ଲକ୍ଷ ଥିଲା, ତେଣୁକରି ଆମେ ଏଇ 5 ଲକ୍ଷକୁ ହିଁ ନେବା। ଆଉ ଏବେ 10 ଲକ୍ଷ, ତ 10 ଲକ୍ଷ ମାନେ ତ 10 ଲକ୍ଷ ହିଁ ନେବା। 10ରୁ 20, 0ରୁ 10, ଆମେ 10କୁ ହିଁ ନେବା। 29 କୋଟି 10 ଲକ୍ଷ ହିଁ ହେବ ଏଠି ନିକଟତମ 10 ଲକ୍ଷ। ଆଉ ନିକଟତମ କୋଟି, ଏଠି ଯେହେତୁ ଆମର 5 ଲକ୍ଷ ଅଛି, ଯଦି 50 ଲକ୍ଷ ପରେ ଥାନ୍ତା, 60 ଲକ୍ଷ, 70 ଲକ୍ଷ, 87 ଲକ୍ଷ ଏମିତି ଥାନ୍ତା, ତାହେଲେ ଆମେ 30 କୋଟିକୁ ନିକଟତମ କୋଟି ବୋଲି କହିଥାନ୍ତେ। କିନ୍ତୁ ଏଇଟା ଯେହେତୁ ଆମର 29 କୋଟି 5 ଲକ୍ଷ ଅଛି, ତେଣୁକରି ଆମେ ଏଇଟା ନିକଟତମ କୋଟି 29 କୋଟିକୁ ହିଁ ନେବା। ନେକ୍ସଟ, ମୋ ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ ଏହିପରି 5ଟି ସଂଖ୍ୟା ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି 5 କୋଟି ଅଟେ। ସଂଖ୍ୟାଟି କେତେ? ଏହିପରି କେତୋଟି ସଂଖ୍ୟା ଅଛି? ନମିତା ଏବଂ ରମେଶ ସରଳ ପରିପ୍ରକାଶର ମାନ ଆକଳନ କରୁଛନ୍ତି। ଦେଖନ୍ତୁ କ'ଣ ନା ଇଏ ହେଲା ଗୋଟେ, ପ୍ରଥମେ କ'ଣ କଲେ ନା ଆମର 4 କୋଟି ତେଷଠି ସରି 4,63,128, ଆଉ ଗୋଟେ ହେଲା ଆମର 4,19,682। ତ ନମିତା ଏଠି କ'ଣ କଲା ନା ଯୋଗ ନମିତା ଯୋଗଫଳ ପ୍ରାୟ 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକା। ରମେଶ କହିଲା ଏଇଟା 9 ଲକ୍ଷ କିମ୍ବା 9 ଲକ୍ଷରୁ କମ୍। ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? ଦେଖିଲେ ଏଇଠି ଆମର ଏଠି 4 ଲକ୍ଷ, ଏଠି 4 ଲକ୍ଷ, ଏଇଠି ତ ଦୁଇଟା ମିଶିକି 8 ଲକ୍ଷ ହେଇଗଲା। ଆଉ ଏ 63, ଏଠି 6, ଇଏ 1 7, ଆଉ ଏଠି 9 3 12, ତାମାନେ ଏଇଟା 82 ଲକ୍ଷ ହେଇଯାଉଛି। ତ ଏଇଟା ଆମର କ'ଣ 8 ଲକ୍ଷ, 8 କୋଟି 82 ଲକ୍ଷ ଏମିତି ହେଇଯାଉଛି। ତାହେଲେ ଏଇଟା ଆମର ତ 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକ, 9 ଲକ୍ଷ ଓ 9 ଲକ୍ଷରୁ କମ୍। ଆଚ୍ଛା, ଏ ଆକଳନ ଗୁଡ଼ିକ କାହାର ଆକଳନ ନିକଟତର? 8 ଲକ୍ଷ ଯେହେତୁ ଏଇଟା ଆମର 82,000 ହେଲାଣି, ତେଣୁ ଏଇଟା 8 ଲକ୍ଷରୁ ଅଧିକ ହେବ। 9 ଲକ୍ଷ ଓ 9 ଲକ୍ଷରୁ କମ୍, 9 ଲକ୍ଷ 9 ଲକ୍ଷରୁ କମ୍ ବି ହେବ। ଏଇଟା 9 ଲକ୍ଷରୁ କମ୍ ଅଛି, ଯୋଗଫଳ ପ୍ରାୟ 9 ଲକ୍ଷ। ନିକଟତମ ଲକ୍ଷ ଆମର କିନ୍ତୁ ହେବ ଏଠି 9 ଲକ୍ଷ, ଯେହେତୁ ଏଇଟା ହଁ ଏଇଟା 9 ଲକ୍ଷ, 9 ଲକ୍ଷରୁ କମ୍। ତ ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? କାହାର ଆକଳନ ଯୋଗଫଳର ନିକଟତର? ଯୋଗଫଳ 8,50,000ରୁ ଅଧିକ ହେବ କିମ୍ବା 8,50,000ରୁ କମ୍ ହେବ? ତୁମେ କାହିଁକି ଭାବୁଛ ଏଇଟା 8,50,000ରୁ ଅଧିକ ହେବ? ଯେହେତୁ ଏଠି 4 ଲକ୍ଷ 4 ଲକ୍ଷ 8 ଲକ୍ଷ ହେଇଗଲା, ଆଉ ଏଇଠି ତ ସିଏ ଆମର ଅଲରେଡ଼ି 63,000 ଅଛି, ତେଣୁକରି ଏଠି କ'ଣ ହେବ ନା ଇଏ 63, ଏପଟେ ଏଠି 19 ଅଛି, ତ ଏଠି ତ 63 ଅଛି ମାନେ ତ 8 ଲକ୍ଷ 50ରୁ ଅଧିକ ହିଁ ହେବ। ଏବେ ଯୋଗଫଳ 8,83,128ରୁ ଅଧିକ ହେବ ନା ଏଠାରୁ କମ୍ ହେବ? 83 ଆମେ ଦେଖିଦେବା ଏଠି କେତେ ଅଛି। ଏଠି ତ ଆମର ଅଛି 3 9 12, ଏଠି ହେଲା 6 1 7 8, ତ 82 ହେଉଛି ନା, 8,82,000 ହେଉଛି। ଆଚ୍ଛା, ଏବେ କ'ଣ ହେଲା? 83,128 ହେବନି, 82,000 ସମଥିଙ୍ଗ ହେବ। ଆଉ 82,000 ଏଠି ହେଉଛି 8 2 10, ଇଏ ହେଲା ତ ଜଣାପଡ଼ୁଛି ନା, ଇଏ 6 1 7 ନା, ତାହେଲେ ଏଇଟା ଆମର 8,83,128ରୁ ଅଧିକ ହେବ କି? ହେବନି। ତ ଏବେ ଦୁଇଟାକୁ ମିଶାଇଲେ ଠିକ୍ ମୂଲ୍ୟ କେତେ ହେଉଛି ଆମେ ଦେଖିବା। ଏଇଟା ହେବ କ'ଣ ନା 8,82,000, ନା ସରି, 8,82,000। ଏଇଟା କେତେ ନା 8 2 10, 0 ରଖି 1 ନେଲା, ଆଉ ତାପରେ ଏଠି ଆସିଲା ଆମର 8 2 10 1 11, 6 1 7 1 8। ତାହେଲେ ଏଇଟା ହେଉଛି 8,82,810। ଏଇଟା କ'ଣ 83,128 ରୁ କମ୍ ହେବ, କମ୍ ହିଁ ହେବ। ଆଚ୍ଛା, ଏବେ ଦେଖିବା ନେକ୍ସଟ। ଏଠି ଅଛି 14,63,128, ଆଉରୁ ଆମେ 4,90,020କୁ ବିୟୋଗ କରୁଛନ୍ତି। ଆଉ 14 ଲକ୍ଷରୁ 4 ଲକ୍ଷ ପଳେଇଲା ପରେ ତ 10 ଲକ୍ଷ ରହିଲା। ଆଉ ଏଠି ଆମର ଯଦି 63 27 ଲକ୍ଷ 27,000, ତାହେଲେ 10 ଲକ୍ଷ ଏ ପାର୍ଥକ୍ୟ ପାଖାପାଖି 10 ଲକ୍ଷ ବା 10 ଲକ୍ଷରୁ କମ୍, ପାଖାପାଖି 10 ଲକ୍ଷ ବା 10 ଲକ୍ଷରୁ କମ୍, 10 ଲକ୍ଷ। ଏଠି ପାର୍ଥକ୍ୟ 9 ଲକ୍ଷ, 9 ଲକ୍ଷରୁ ବେଶୀ। ଏପରି ଆକଳନ ଠିକ୍ ଅଛି କି? କାହାର ଆକଳନ ପାର୍ଥକ୍ୟ ନିକଟତର? ଦେଖ, ପାର୍ଥକ୍ୟ ହେଉଛି 9,50,000ରୁ ଅଧିକ ହେବ, 9,50,000 କମ୍। 9,50,000ରୁ ଏଇଟା ଅଧିକ ହେବ କି? ହେବନି ନା, 9,50,000ରୁ ନିଶ୍ଚୟ କମ୍ ହେଉଛି। 9,50,000ରୁ ଯଦି କମ୍ ହେଉଛି ତାହେଲେ ଏଇଟା 10 ଲକ୍ଷ, 10 ଲକ୍ଷ ପାଖକୁ କେମିତି ଯିବ? ଏଇଟା 9 ଲକ୍ଷ ଏବଂ 9 ଲକ୍ଷରୁ ବେଶୀ ଭିତରେ ରହିବ, ହେଲା। ତ ଏବେ ଆମର ଆସିଲା ଯେ ପାର୍ଥକ୍ୟ 9,63,128ରୁ ଅଧିକ ହେବ ନା 9,63,128ରୁ କମ୍ ହେବ? ତ ଏଇଟା ଆମର କ'ଣ ହେବ ନା ଏହି ଆକଳନ ଗୁଡ଼ିକ ଠିକ୍ ଅଛି, କାହାର ଆକଳନ ଠିକ୍ ଅଛି? 9,50,000ରୁ ଏଇଟା ଅଧିକ ହିଁ ହେବ। ତାପରେ ଆସିଲା ଆମର, କାହିଁକିନା ଏଇଟା 10 ଲକ୍ଷ ହେଲାଣି, ଏଠି 14 ଲକ୍ଷରୁ ଏଠି 4 ଲକ୍ଷ ଗଲେ ଆଉ 10 ଲକ୍ଷ ରହିଲା। ପୁଣି ଏପଟେ ଆମର 90 ଅଛି, 63। ତାହେଲେ ଏଇଟା 9,50,000ରୁ ଅଧିକ ହେବ। ଏଇ ଆକଳନଟା ହେଇପାରିବ କି 9,50,000ରୁ ଅଧିକ ହେଇପାରିବ। ଏଠି ପାର୍ଥକ୍ୟ 9,63,128ରୁ ଅଧିକ ହେବ, 63,128ରୁ ଅଧିକ ହେଇପାରିବ। 14 ଲକ୍ଷ ଏବେ ଠିକ୍ ମୂଲ୍ୟ ଆକଳନ କରିନେବା ଆମେ। ଆମର ଏଇଟା ସଠିକ୍ ହେବ 9,73,000 ଆମର 108, 9,73,108। ଏଇଟା ଫେଡ଼ିକି ଦେଖିନେବେ।
ଏଠି ଆମର ସହର ଦିଆହେଇଛି, ଜନସଂଖ୍ୟା ଦିଆହେଇଛି 2011 ଆଉ 2001। 2001ରେ କେତେ ଥିଲା, 2011ରେ କେତେ ଥିଲା। ଏଠି ସବୁ ସହରର ଦିଆହେଇଛି, ଭାରତୀୟ ସହରର। ଏଠି ଦିଆହେଇଛି, ଉପରୋକ୍ତ ତଥ୍ୟ ବିଷୟରେ ତୁମ ଶ୍ରେଣୀରେ ଆଲୋଚନା କର। ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କ'ଣ ହେବ? ତ 2001 ଏବଂ 2011 ଭାରତୀୟ ବିଭିନ୍ନ ସହରର 2001 ଆଉ 2011ର ଜନଗଣନାର ବା ଜନସଂଖ୍ୟାର ତାରତମ୍ୟ। ତ ଏଇଠି ଆମର ଅଛି ଯେ 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ ଆଉ ଆନୁମାନିକ ଭାବରେ 2001 ତୁଳନାରେ ଏହା କେତେ ବୃଦ୍ଧି ପାଇଛି। ତ 2001ରେ କେତେ ଥିଲା? ଏଇ ଭୁବନେଶ୍ୱର ଏଇଠି ଅଛି। 2001ର ଏଇଟା ଥିଲା 6,58,220, ଆଉ 2011ରେ ହେଇଗଲା 8,85,363। ତ ଏଇଟା କେତେ ବୃଦ୍ଧି ପାଇଛି ଦେଖିଦେବା। ଯଦି ଅନୁମାନ ଆମେ କରୁଛନ୍ତି ତାହେଲେ ଏଇଟା ତ 2 ଲକ୍ଷ 2 ଲକ୍ଷ ଭିତରେ, ଆଉ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଖିନେବା କେତେ ହେଉଛି। ତ ଏଇଠି ଥିଲା ଆମର 8,85,300, ଏଇଟା ହେଉଛି 2011 ଜନଗଣନା ଅନୁସାରେ। ସେଇଠି ପ୍ରଶ୍ନ ପଚାରିଛି, ଆପଣମାନେ ଲେଖିପାରିବେ ଯେ 2011 ଜନଗଣନାରେ ଏଇଟା 8,50,363 ଥିଲା। ଆଉ ତାରତମ୍ୟ କେତେ ଅଛି ଦେଖିନେବା। ଏଇଠି ଆମେ ତାରତମ୍ୟ ଦେଖିନେବା। ଏଇଟା 8,85,363, ଆଉ ଏଇଟା ହେଲା 6,58,220। ଏଠି ତାରତମ୍ୟ ହେଇଯାଉଛି 2 ଲକ୍ଷ, ଏଇଟା ହେଉଛି 2,87,000, ସରି 27,143 ଏଇ ତାରତମ୍ୟ। ତାହେଲେ ଏଇଟା 2 ଲକ୍ଷରୁ 2.5 ଲକ୍ଷ ଭିତରେ ତାରତମ୍ୟ ନା କ'ଣ? 2 ଲକ୍ଷରୁ ଅଧିକ। ଆଉ ଏବେ ଦେଖିବା 2001 ଏବଂ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ଦେଖିବା କେଉଁଥିରେ ସର୍ବାଧିକ ବୃଦ୍ଧି ପାଇଛି। ଆମକୁ ବେଶୀ ତାରତମ୍ୟ ଏଇ ଜାଗାରେ ହିଁ ଦେଖାଯାଉଛି। ବାକି ଜାଗାମାନ ବି ଦେଖିନେବେ, କିନ୍ତୁ ବେଙ୍ଗାଲୁରୁରେ ହିଁ ତାରତମ୍ୟଟା ଅଧିକ ଆସୁଛି। ଏଠି 43,01,326, ଏଠି 84,25,970। ଏଇଠି ହିଁ ମୋତେ ବେଶୀ ଡିଫରେନ୍ସ ଦେଖାଯାଉଛି। ଆଉ ବାକି ଦେଖି ନିଅନ୍ତୁ, ଆଉ କେଉଁଠି ଏତେ ବି ନାହିଁ ଡିଫରେନ୍ସ। ତ ସବୁଠୁ ଅଧିକ ଏଇ ଜାଗାରେ ହିଁ ଜଣାପଡ଼ୁଛି। ଏବେ ଦେଖିନେବା ସବୁଠାରୁ ବୃଦ୍ଧି ପାଇଛି ସେଇ ଜାଗା ମୁଁ ଯେଉଁଟା ଏବେ ଦେଖିକି ଆସିଲି। ନେକ୍ସଟ ଯଦି କହିବେ ଲେଖିଦେବା। ତ ଏବେ ଆମର କ'ଣ ଦିଆଯାଇଛି? କେଉଁ କେଉଁ ସହରର ଜନସଂଖ୍ୟା 2001 ତୁଳନାରେ ପ୍ରାୟ 2 ଗୁଣା ହେଇଯାଇଛି? ଦେଖିବା ପାଖାପାଖି ଆମର କିଏ ହେଇଛି? ଆମର ଏଠି ହାଇଦ୍ରାବାଦ ଆଉ ସୁରତ ଆଉ ବେଙ୍ଗାଲୁରୁ, ଏଇଗୁଡ଼ାକ ସବୁ ଆମର ପାଖାପାଖି ଡବଲ ହେଇଯାଉଛି। ନେକ୍ସଟ ଦେଖିବା କେଉଁ କେଉଁ ସହରର ଜନସଂଖ୍ୟା, ସୁରତ, ବେଙ୍ଗାଲୁରୁ ଏଇସବୁ ଜାଗାରେ ଆଉ ଅଧିକ, ମାନେ 2 ଗୁଣା ହେଇଯାଇଛି, ଦେଖିପାରିବେ ଆପଣମାନେ। ଭୁବନେଶ୍ୱରର ହାଇଦ୍ରାବାଦ। ଆଚ୍ଛା, ଭୁବନେଶ୍ୱରର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ସହର ଜନସଂଖ୍ୟାର ପାଖାପାଖି ହେବ? ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା, ଏଇଟା କରିକି ଦେଖେଇବେ, କମେଣ୍ଟ ବକ୍ସରେ କହିବେ କେତେ ଗୁଣା ହେଲା। ଆଜି ପାଇଁ ଏତିକି, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଏଇଠୁ ଷ୍ଟାର୍ଟ କରିବା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ଆଉ ଏହିପରି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।